ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଚୈତ୍ର ମଙ୍ଗଳବାର, ପ୍ରଥମ ମଙ୍ଗଳବାର ଉପବାସ ଆମର। ଚୈତ୍ର ମଙ୍ଗଳବାର ଉପବାସ, ତେଣୁକରି ଆମେ ଭୋଗ ତ 12:30 1ରୁ ହେଇଗଲାଣି। ଆମେ ଦୁଇ ଭଉଣୀ ଶୋଇପଡ଼ୁଥିଲୁ ହାଲିଆରେ। 4:30 ହେଲା। ବର୍ତ୍ତମାନ ଆମେ ଉଠିକି ଉପମା ମଟର ତରକାରୀ କରିକି ଖାଉଛୁ। ସାଙ୍ଗମାନେ, ଉପମା ଖାଇଦେଲୁ। ବର୍ତ୍ତମାନ ହେଇଗଲାଣି ରାତି 9:30। ତା ପାଇଁ ପ୍ରିପେୟାର ହେବ ସୁଜି ଚକୁଳି। ତା ପାଇଁ ମୁଁ ନେଇଛି ଟମାଟୋ, ଫୁଲକୋବି, ଗ୍ରୀନ୍ ମଟର, ବିନ୍ସ, ଲଙ୍କା, ଭେର୍ସୁଙ୍ଗା ପତ୍ର, ସୁଜି, ଦହି, ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଯେତିକି ରାଗ ଚାହୁଁଛନ୍ତି, ଆଉ ଟିକେ ଲଙ୍କା ପକାଇ ପାରନ୍ତି। ଆଉ ଯେଉଁ ବି ପରିବା ଚାହୁଁଛନ୍ତି ବି ପକା ଆଡ଼୍ କରିବେ। ସୁଜି ଚକୁଳିଟା ବହୁତ ଟେଷ୍ଟି ଲାଗିବ। ମୁଁ ସାଙ୍ଗେ ସାଙ୍ଗେ କରିଛି, ଟେଷ୍ଟି ଏତେ। ଛୋଟ ଛୁଆଙ୍କୁ ବି ସ୍କୁଲରେ ବି ନେଇକି ଯାଇପାରିବେ ପିଲାମାନେ। ଆଉ ସାଙ୍ଗମାନେ, ମୋ ବ୍ଲଗ୍ସକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଚିପିବାକୁ ଆପଣମାନେ ଭୁଲନ୍ତୁନି। ପ୍ଲିଜ୍ ମୋ ବ୍ଲଗ୍ସକୁ ଦେଖନ୍ତୁ। ବହୁତ ପରିଶ୍ରମ କରୁଛି ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବେଲ୍ ଆଇକନ୍କୁ ତ ଟିପିବାକୁ ଟୋଟାଲି ଭୁଲନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ସୁଜି ପକାଇଦେଲି। ତାକୁ ଏଇନା ମୁଁ ଚକଡ଼ିକି ପୁରା ଭଲସେ ଚକଡ଼ି ଦେବେ। ଯେଉଁ ଟମାଟୋ, ଛୋଟ ଛୁଆମାନେ ଟମାଟୋ ଖାଇବାକୁ ପସନ୍ଦ କରନ୍ତିନି ସାଙ୍ଗମାନେ, ତେଣୁକରି ମୁଁ ତାକୁ ପୁରା ମେଲ୍ଟ କରିଦେଉଛି। ହାତରେ ଚିପିକି ପୁରା ପ୍ଲେନ୍ କରିଦେଉଛି। ପନିପରିବା ସେମିତି ପକାଇଲେ ବି ବଢ଼ିଆ ଲାଗିବ। ମାସ୍ କରିଦିଅନ୍ତୁ। ମାସ୍ କରିକି ତାୱା ପୁରା ଟୋଟାଲି ପୁରା ଗୁଣ୍ଡ କରିକି ତାୱା ବସେଇବେ ଗ୍ୟାସ୍ରେ। ଅଧିକ ଟିକେ ତେଲ ଦେବେ। ତେଲ ଦେଲେ ହିଁ ଚକୁଳିଟା ବେଷ୍ଟ ହେବ। ଦେଖନ୍ତୁ, ଫାଇନାଲ୍ ଲୁକ୍ ହେଉଛି ହେଇଗଲା।
ଗୋଟେ କିଏ କିଏ
ମୁଁ ଆମେ ଆମକୁ ତ ଭୋକ କଲାଣି, 10:30 11ଟା ହେଇଗଲାଣି। ଚିଲଉଛି ତାର ଛୋଟ ଛୁଆ ଦୁଇଟା, ଛୋଟ ଛୁଆ 3-4 ମାସର।
ତେଲ ଟିକେ ବେଶୀ
କହୁଛି, ତୁ ପକେଇ ଦେଇକି ଆସେ, ଆମେ ଜଲ୍ଦି ଖାଇବା। ମୁଁ ତେଣୁକରି ତାପରେ ପକେଇ ଦେଇକି ଆସିଲି। ବର୍ତ୍ତମାନ ଦୁଇ ଭଉଣୀ ଯାକ ଖାଇବୁ ଏଇନେ। ନେଇକି ପକେଇ ଦେଇକି ଛୋଟ ଛୁଆକୁ ଧରିକି କରିବାଟା ବହୁତ କଷ୍ଟ, ବହୁତ ପରିଶ୍ରମ କରୁଛି।
10 ଟଙ୍କା ପାଖାପାଖି ହେଲାଣି।
ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୁଁ ଟିକେ ଆଗକୁ ଯିବାର ସୁଯୋଗ ଦିଅନ୍ତୁ। ଆପଣମାନଙ୍କ ଯୋଗୁଁ ମୁଁ ଆଗକୁ ବି ଯାଇପାରିବି। ବର୍ତ୍ତମାନ ଆଣିଲୁ ଭାରି ଦୁଇ ଭଉଣୀ ଯାକ। ଅଳ୍ପ ଥିଲା ସୁଜି ଉପମା, ତାକୁ ସକାଳର ଆଉ ଚକୁଳି, ମଟର ତରକାରୀ। ସାଙ୍ଗମାନେ, କି ବଢ଼ିଆ ଟେଷ୍ଟ ଲାଗିଲା କୁହନ୍ତୁ। ହେଉଛି ନେକ୍ସଟ ଡେରେ ବ୍ଲଗ୍ସ, ମାନେ ବୁଧବାର ମୁଁ ଯାଉଛି। ସକାଳ ଏବେ ହେଲାଣି 7:30। ମୁଁ ଯାଉଛି ଝିଅକୁ ନେଇକି ଟୀକା ଦେବି ବୋଲି। ଫୋନ୍ କରିଥିଲେ ଅଙ୍ଗନବାଡ଼ି ଦିଦି, ଟୀକା ଦେବାକୁ ଯାଉଛି। ସେ ଛୋଟ ଛୁଆଟାକୁ ନେଇକି ଏକୁଟିଆ ଯାଇପାରିବନି, ମୁଁ ଗାଡ଼ିରେ ତାକୁ ନେଇକି ଯିବି ଭାରି। ଆଉ ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିଲୁ, ବାଲୁଗାଁ ମେଡ଼ିକାଲ। ଲୋକ କମ୍ ଆସୁଛନ୍ତି, 7:30 ହେଇଛି, ଲୋକ କମ୍ ଆସୁଛନ୍ତି। ଆଶା ଦିଦି, ସରି, ଆଶା ଦିଦି କି ଅଙ୍ଗନବାଡ଼ି ନାଇଁ, ଆଶା ଦିଦି ମାନେ, ମୁଁ ଏ ଡ୍ରେସ୍ କୋଡ଼୍ ଜାଣିପାରୁନି। ଆଶା ଦିଦି ଅଛନ୍ତି। ମୁଁ ନେଇକି ତାଙ୍କୁ କାଗଜ ଦେଲି। ଇଏ ହେଉଛନ୍ତି ଆମର ଆଶା, ବାଲୁଗାଁ ଦିଦି, ଆଶା ଦିଦି। ଆମ ଝିଅକୁ ଯିଏ ଟୀକା ଦେବେ। ଆଉ ଆମ ଝିଅ ତ ବହୁତ ଭଲସେ ବଇଛି। ତିନୋଟି ଇଞ୍ଜେକ୍ସନ୍ ଦିଆହେବ, ତିନୋଟି ଇଞ୍ଜେକ୍ସନ୍ ଦିଆହେବ। ସେ ପୁରା ବହୁତ ଆରାମସେ ବଇଛି। ସେ ଭାବୁଛି ମୁଁ ରସଗୋଲା ଖାଇବାକୁ ଆସିଛି। କାଲି ସେ ସମସ୍ତଙ୍କୁ ଦେଖୁଛି, ଦେଖି ଦେଖି ବୁଲି ବୁଲିକି ହସୁଛି। ଆଉ ଦିଦିମାନେ ବହୁତ ଭଲ, ପୁରା କୋଅପରେଟିଭ୍। ଛୋଟ ଛୁଆମାନଙ୍କୁ ନା କେମିତି ଇଞ୍ଜେକ୍ସନ୍ ଦିଆଯାଏ, ପିଲାମାନେ କାନ୍ଦନ୍ତି, ଟୋଟାଲି କାନ୍ଦିଲେନି। ଏ ଯେଉଁ ସାର୍ ବସିଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି ସେ ଛୁଆମାନଙ୍କୁ, ବହୁତ ଭଲ ଭାବରେ ଦେଉଛନ୍ତି। ଆଉ ଆଶା ଦିଦି ବି ବହୁତ ଭଲ। ସେମାନେ ବି ବହୁତ ପିଲାମାନଙ୍କୁ ଧରିକି ତାଙ୍କୁ ଟୀକା ଦେଇପାରିଲିନି ସେମାନେ ନିଜେ ନିଜେ। ମୋତେ ବି ଭାରି ଭୟ ଟୀକା ଫିକା ଦେବାକୁ। ସେମାନେ ଟୀକା ଦେଲେ, ମୁଁ ଆସିଲି ବାହାରକୁ। ସେମାନେ ପିଲାକୁ ଟୀକା ଦେଲେ। ଟୀକା ଦେଇକି ତ ଆସିଲୁ ଭାରି। ଆସିକି ବର୍ତ୍ତମାନ ହେଇଗଲା 8:30, 9ଟା ହେବଣି। ଆମେ ବର୍ତ୍ତମାନ ଗୋଟେ କ'ଣ ଶୁଖୁଆ ଠୁଲୁ ନା କ'ଣ ସେ କହନ୍ତି, ଆମ ଗୁନି ତାର ସେ କରିଥିଲା, ମୋତେ ଦେଲା, କହିଲା ଖା। ମୁଁ ତାକୁ କହୁଛି, ହଁ ଶୁଖୁଆ ଠୁଲୁ। ସେ କହୁଛି, ହଁ ଏ ଯାଜପୁର ଆଉ ସେ ଜଗତସିଂହପୁର ଲାଇନ୍ରେ କହନ୍ତି ୟାକୁ ଶୁଖୁଆ ଠୁଲୁ। ଆପଣମାନେ ଯଦି ଜାଣିଥିବେ, ମୋତେ କହିବେ ଶୁଖୁଆ ଠୁଲୁ କ'ଣ। ମୁଁ ଜାଣିନି। ସେ କରିଦେଲା, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା। ମୁଁ ଖାଇଲି ସାଙ୍ଗମାନେ। ଆଉ ମୁଁ ବର୍ତ୍ତମାନ ତ ମୋ ବ୍ଲଗ୍ସଟିକୁ ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ସ ଲାଗିଛି, ଭଲ ଲାଗିଛି ମୋ ବ୍ଲଗ୍ସ, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲନ୍ତୁନି। ରହିଲି, thank you, ନମସ୍କାର।